ଯାତ୍ରା ନାଁରେ ମଞ୍ଚ ଉପରେ ଖୋଲା ଅଙ୍ଗ ପ୍ରଦର୍ଶନ। ସବୁ ସୀମା ଟପି ଯାଇଛନ୍ତି ଜଣଙ୍କ ପରେ ଜଣେ ତଥାକଥିତ ଆଇଟମ୍ ଗାର୍ଲ। ସଂସ୍କୃତି ଓ ସଂସ୍କାରର ଉଡ଼ୁଛି ଧଜିଆ। ଯୁବ ହୁଅନ୍ତୁ କି ବୟସ୍କ, ମତୁଆଲା ଦର୍ଶକ। ଇଏ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଦେଭୋଗ ଅଞ୍ଚଳର ଦୃଶ୍ୟ, ଯେଉଁଠି ଓଡ଼ିଶାର ବନଦୁର୍ଗା ଗଣନାଟ୍ୟ ମଧ୍ୟ ସାମିଲ ହୋଇଥିଲା। ଓଡ଼ିଶାରୁ ନିଶା ମହାରଣା ମଧ୍ୟ ଯାଇଥିଲେ ଏହି କାର୍ଯ୍ୟକ୍ରମକୁ। କେବଳ ନିଶା ନୁହନ୍ତି, ସ୍ଥାନୀୟ କିଛି ଯୁବତୀ ବି କରିଥିଲେ ଅଙ୍ଗ ପ୍ରଦର୍ଶନ, ଯାହାକୁ ନେଇ ଛତିଶଗଡ଼ରେ ହଙ୍ଗାମା। ମିଳିଥିବା ସୂଚନା ଅନୁଯାୟୀ ଗତ 4ରୁ 10 ତାରିଖ ଯାଏଁ ଓଡ଼ିଶାର ବନଦୁର୍ଗା ଗଣନାଟ୍ୟକୁ ଯାତ୍ରା ପରିବେଷଣ ପାଇଁ ମିଳିଥିଲା ଅନୁମତି। 9 ତାରିଖରେ ନିଶା ମଞ୍ଚକୁ ଓହ୍ଲାଇ ଆପତ୍ତିଜନକ ଭାବେ ଅଙ୍ଗ ପ୍ରଦର୍ଶନ କରିଥିଲେ। ଫଳରେ ଉପୁଜିଥିଲା ବିବାଦ। ତେଣୁ 10 ତାରିଖରେ ଗରିଆବନ୍ଦ ଜିଲ୍ଲାପାଳ ଏହାକୁ ବନ୍ଦ କରିବା ପାଇଁ ଜାରି କରିଥିଲେ ନିର୍ଦ୍ଦେଶନାମା। ଭିଡିଓ ବି ଭାଇରାଲ ହୋଇଥିଲା, ଯେଉଁଥିରେ ମେନପୁର ଉପଜିଲ୍ଲାପାଳ ତୁଳସୀ ଦାସ ମାର୍କାମାଙ୍କ ସହ ପୋଲିସ କର୍ମଚାରୀ ମଜ୍ଜି ଯାଇଥିଲେ ଏଭଳି। ଶେଷରେ ଆକ୍ସନ ମୋଡକୁ ଆସି ଗରିଆବନ୍ଦ ଜିଲ୍ଲାପାଳ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ ସହ ମେନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଥିଲେ। ତା ସହ ବନ୍ଧା ହୋଇଥିଲେ 14 ଆୟୋଜକ।
देवभोग क्षेत्र के उरमाल में इस तरह का एक सांस्कृतिक कार्यक्रम का आयोजन हुआ था, जिसमें इस अश्लीलता परोसी गई है। इसके संबंध में अनुमति देने वाले अधिकारी और उस कार्यक्रम पर उपस्थित रहने वाले अधिकारी एसडीएम के विरुद्ध अनुशासनात्मक कार्यवाही करते हुए उनको पद से हटाया गया है और जांच की कार्यवाही जारी है।
तो उस कार्यक्रम में हमारे कुछ पुलिस के कर्मचारियों की भी उपस्थिति की सूचना थी। उन्हें पुलिस अधीक्षक महोदय द्वारा निलंबित कर अनुशासनात्मक कार्रवाई की है। सभी थाना प्रभारियों को निर्देशित किया गया है कि भविष्य में इस तरह की अगर कहीं भी कोई सांस्कृतिक गतिविधि या कार्यक्रम के नाम पे इस तरह का आयोजन हो रहा हो तो उनके विरुद्ध सख्त कार्रवाई की जाए।
ଓଡ଼ିଶାରେ ବି ଏଭଳି ଅଙ୍ଗ ପ୍ରଦର୍ଶନ କିଛି କମ୍ ନୁହଁ। ନିଶା ମହାରଣା ହୁଅନ୍ତୁ ଅବା ସାହୁ ଭାଉଜ, ମଞ୍ଚ ଉପରେ ଟପି ଯାଇଛନ୍ତି ସବୁ ସୀମା। ଏଠି ବି ଏମାନଙ୍କର ଅଙ୍ଗ ପ୍ରଦର୍ଶନ ସହ ଆପତ୍ତିଜନକ ନୃତ୍ୟ ଭିତରେ ପୋଲିସ ବାବୁ ମଜ୍ଜି ଯାଇଥିବାର ଭିଡିଓ ପୂର୍ବରୁ ଭାଇରାଲ ହୋଇଛି। ରେକର୍ଡ ଡ୍ୟାନ୍ସ ତ ନୁହେଁ, ସତେ ଯେମିତି ନେକେଡ୍ ଡ୍ୟାନ୍ସର ଭିଡିଓ ସବୁ ଭାଇରାଲ ହୋଇଛି ବାରମ୍ବାର। ବ୍ୟାବସାୟିକ ଲାଭ ପାଇଁ ମଞ୍ଚରେ ସୀମା ଟପିଛି ଅଶ୍ଳୀଳତା। କିନ୍ତୁ ଛତିଶଗଡ଼ ଭଳି ଓଡ଼ିଶାରେ ଆଜି ଯାଏଁ କାହା ବିରୋଧରେ ସେଭଳି ଆକ୍ସନ ହୋଇନି। ଫଳରେ ସଂସ୍କୃତି ଓ କଳା ପ୍ରତି ରୁଚି ରଖୁଥିବା ଦର୍ଶକଙ୍କ ଭାବନା ପ୍ରତି କୁଠାରଘାତ ହେବା ସହ ବଢ଼ିଛି ଅସନ୍ତୋଷ। ତେଣୁ ଯାତ୍ରା ପାର୍ଟି ମାଲିକଙ୍କୁ ଦୋଷ ଝାଡ଼ିଛି ଓଡ଼ିଶା ଯାତ୍ରା ମହାସଂଘ। ଯାତ୍ରା ମାଲିକ କିନ୍ତୁ ଦର୍ଶକଙ୍କ ମାନସିକତାକୁ ଦାୟୀ କରିଛନ୍ତି।
ଏ ତ ବିଚିତ୍ର ଅବସ୍ଥାରେ ଆମେ ଅଛେ। ମନୋରଞ୍ଜନର ଅର୍ଥ ନୁହେଁ ଯେ ଅଶ୍ଳୀଳତାକୁ ଆମେ ପ୍ରଚାର ପ୍ରସାର କରିବା। ଏଇ କଥାଟାକୁ କ'ଣ ସରକାର ଚିନ୍ତା କରିବେ ନାହିଁ? ଆମର ସଂସ୍କୃତି ବିଭାଗ ଅଛି, ସଂସ୍କୃତି ବିଭାଗର ସମତାଳରେ ଯାଇକିରି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।
ସେଠି ପାର୍ଟି ବାଲା କରିବା କଥା, ଯେତେବେଳେ ଏଗ୍ରିମେଣ୍ଟ ହେଉଛି ତାଙ୍କ ଏଗ୍ରିମେଣ୍ଟ ପେପର ଉପରେ ଲେଖିବା କଥା, ଆମ ବିନା ପରମିସନରେ କୌଣସି ଆର୍ଟିଷ୍ଟ ଚଢ଼ିପାରିବେନି, ବାହାର ଆର୍ଟିଷ୍ଟ କରିବା କଥା। ଦ୍ୱିତୀୟ କଥା ହେଲା, ଯଦି ଚଢ଼ିବେ ଖରାପ ଜିନିଷ ହେବ ନାହିଁ। ଏଟା ହେଉଛି ଆମ ଓଡ଼ିଆ କଳା ସଂସ୍କୃତି ପ୍ରତି ଘୋର ଅପମାନ। ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ବା ପବ୍ଲିକ ତ ସିଏ ଗଲେ କ'ଣ ବେଶୀ ଲୋକ ହଉଛନ୍ତି, ଏଇଟା ବାଡ଼େଇକି ତ ସରକାର ବନ୍ଦ କରିଦବ। ଲୋକଙ୍କ ମାଇଣ୍ଡ ସେଟ୍ ବି ଚେଞ୍ଜ କରିବାର ଅଛି। ଲୋକ ଯଦି ମାଇଣ୍ଡ ସେଟ୍ ନ କରିବ, ଆମେ ଏଠି ବନ୍ଦ କଲେ ଆଉ କୋଉଠି ଯାଉଛନ୍ତି, ଲୋକଙ୍କୁ ବି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ରୋକିବା ପାଇଁ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ଖୁବ୍ ଶୀଘ୍ର ଗାଇଡଲାଇନ୍ସ ଆସିବ ବୋଲି କହିଥିଲେ, କିନ୍ତୁ ଏଯାଏଁ କୌଣସି ଏସ୍ଓପି କିମ୍ବା ଗାଇଡଲାଇନ୍ସ ଆସିନାହିଁ। ତେବେ ଛତିଶଗଡ଼ରେ ସ୍ଥାନୀୟ ପ୍ରଶାସନ ଯେଭଳି ଆଖି ଦୃଶିଆ ଆକ୍ସନ ନେଲା, ଓଡ଼ିଶାରେ ବି ରାଜ୍ୟ ସରକାର ସେଭଳି ଆକ୍ସନ ମୋଡକୁ ଆସିବେ କି? ଆଇନ ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ଭଳି ଓଡ଼ିଶାରେ ବି ହେବ କାର୍ଯ୍ୟାନୁଷ୍ଠାନ। ସଂସ୍କୃତି ବିଭାଗ ଓ ରାଜ୍ୟ ସରକାର ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଅଶ୍ଳୀଳ ନୃତ୍ୟ ବନ୍ଦ ନ କଲେ ପରିଣାମ ଭୋଗିବାକୁ ଜଣାଇ ଦିଆଯାଇଛି। ତେବେ ଛତିଶଗଡ଼ରେ ଯେଉଁ ଘଟଣା ଘଟିଲା ସେ ସମ୍ପର୍କରେ ନିଶା ମହାରଣା କିମ୍ବା ବନଦୁର୍ଗା ଗଣନାଟ୍ୟର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।